ଡିଜେ ତ ସାରା ଭାରତବର୍ଷରେ ବାଜୁଛି, ସାରା ରାଜ୍ୟରେ ବାଜୁଛି, ସାରା ଜିଲ୍ଲାରେ ବାଜୁଛି। ତ ବିଶେଷ କରି ଆପଣ ଦେଖିଥିବେ ଯେଉଁ ସରକାରୀ ନୋଟିଫିକେସନ୍ ଆସିଛି ବା କଟକଣା ଜାରି କରିଛନ୍ତି କେବଳ ପୁରୁଣା ବଜାର ଆଉ ଭଦ୍ରକ ଟାଉନ୍ ଅଞ୍ଚଳରେ, କାହିଁକି ନା ରାମନବମୀ ଶୋଭାଯାତ୍ରା ଏଇ ଜାଗାରେ ହେଉଛି। ତ ଡାଇରେକ୍ଟଲି ମୁଁ କହିବି ବା ଶୁଣାଯାଉଛି ଲୋକଙ୍କ ତରଫରୁ ଯେ ମୁସଲିମ ସମ୍ପ୍ରଦାୟ ବା ଆମର ଯେଉଁ ଭାଇଚାରା ବଜାୟ ରଖିବା, କାହାକୁ ତୁଷ୍ଟୀକରଣ କରିବା ପାଇଁ ସିଧାସଳଖ ଏଇଟା ଗୋଟେ ପ୍ରୟାସ କରାଯାଉଛି, କାହିଁକିନା ଆଗକୁ 2024 ଇଲେକ୍ସନ୍ ଅଛି। ଆଉ ଆମର ଆପଣମାନେ ଦେଖିଛନ୍ତି ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଜିଲ୍ଲା ମହୋତ୍ସବ ମାନ ହେଇଛି, ଏଠି ବିରାଟ ବିରାଟ ଡିଜେ ବାଜିଛି। ସେଠି ହଜାର ହଜାର ଲୋକ ସଂଖ୍ୟା ଥିଲେ, ବୁଢ଼ା ଥିଲେ, ବୁଢ଼ୀ ଥିଲେ, ଛୋଟ ପିଲା ଥିଲେ। ସେଠି ତ ହଜାର ଗୁଣା ସାଉଣ୍ଡ ୟାଠୁ ଅଧିକ ହେଉଥିଲା। ସେଠି କ'ଣ ଶାସ୍ତ୍ରୀୟ ସଙ୍ଗୀତ ଶୁଭିଲା ନା କ'ଣ? ତ ଏଠା ଡାଇରେକ୍ଟଲି କୁହାଯାଉଛି ରାମନବମୀ ବିରାଟ ଜୋରରେ ଶବ୍ଦ ହେବ, ଏଠି ଅଧିକାଂଶ ଲୋକ ଆସିବେ, ସାରା ଓଡ଼ିଶାରୁ ରାମଭକ୍ତମାନେ ଏକାଠି ହେବେ, ଏକୁ ଭଙ୍ଗ କେମିତି କରିବା, ଛତ୍ରଭଙ୍ଗ ଦେଇଦେବା, କେମିତି ଗୋଟେ ଇଫେକ୍ଟ ପକାଇବା, ସରଗରମ ନ କରିବା। ଆଉ ଆମ ହନୁମାନ ଚାଳିଶା ଅଛି, ଭୂତ ପିଶାଚ ନିକଟ ନୁହେଁ ଆବେ, ରାମ ମହାବୀର ଜବ ନାମ ଶୁନାବେ। ତ ଆପଣମାନେ ଦେଖନ୍ତୁ, ରାମଙ୍କ ନାମ ଜୋରରେ ଶୁଭିବ ବୋଲି କାହାର ଜଳୁଛି, କିଏ ଶୁଣିପାରେନି, କାହା ପାଇଁ ଏଇଟା କର୍ଣ୍ଣକଟୁ? ଇଏ ଭୂତ ପିଶାଚମାନଙ୍କ ପାଇଁ। ତ ଆମେ କହିପାରିବା ପ୍ରଶାସନ ଭୂତ ପିଶାଚ ହେଇପାରନ୍ତି, ଆଇଦର ଯେଉଁ ଭୂତ ପିଶାଚ ମାନେ ଶୁଣିପାରନ୍ତିନି ତାଙ୍କର ଏଜେଣ୍ଟ ହେଇକି ଏମାନେ ଏଇ କାମ କରୁଛନ୍ତି। ତ ଏଇଟା ପୁରା ନିନ୍ଦନୀୟ ଘଟଣା। ଆମେ ଡିଜେକୁ ସପୋର୍ଟ କରୁନୁ। ଆଉ ରାମନବମୀ କମିଟି ତରଫରୁ ଆମ ମେଢ଼ କମିଟିମାନଙ୍କୁ ଆମେ ଜାରି ବି କରିଛୁ, କଟକଣା ଜାରି ବି କରିଛୁ ଯେ ଜୋରରେ ଶବ୍ଦ ନ କରିକି ଯେମିତି ଶୃଙ୍ଖଳା ଭାବରେ ହେବ, ଏଇଟା ଆମେ ବି ଆମର ଦାୟିତ୍ୱ ବନୁଛି। କିନ୍ତୁ ତା ଉପରେ ପଡ଼ି ଯେ ଡିଜେକୁ ବ୍ୟାନ୍ କରିବା, କଟକଣା ଲଗାଇବା ଏହି ସମୟରେ, ଏଇଟା ଗ୍ରହଣୀୟ ନୁହେଁ। ଡିଜେ ବାଜିବ, ଅଲବତ ବାଜିବ। କାହିଁକି ଆମେ 50,000 ଲକ୍ଷେ ଟଙ୍କା ଲେଖା ସବୁ ଦିଆହେଇଛି ଆଡ଼ଭାନ୍ସ, ସେମାନେ ପ୍ରଶାସନ ଫେରାଇ ଦିଅନ୍ତୁ। 3 ମାସ ଆଗରୁ କଟକଣା ଜାରି କରିବା ଥିଲା, କାରଣ ଆମେ 3 ମାସ ପୂର୍ବରୁ ଏତେ ବଡ଼ ସଂସ୍ଥା, ଏତେ ବଡ଼ ସଂଗଠନ, ଏତେ ବଡ଼ ପ୍ରଶାସନ, ଏତେ ବଡ଼ ଆମେ ପ୍ରଶାସନ କରୁଛୁ, ତ ଆମେ ତ ପୂର୍ବ ପ୍ରସ୍ତୁତି ନିହାତି କରିବୁ।
ଏ ବିଷୟ 10 ତାରିଖ ଦିନ ଆମେ ସମସ୍ତେ ଅବଗତ ହେଲୁ ସାମାଜିକ ଗଣମାଧ୍ୟମରେ ଯେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏକ ନିର୍ଦ୍ଦେଶନାମା ଜାରି କରିଛି ଯେ ଅନଅଥରାଇଜ୍ ଡିଜେ ଉପରେ ଗୋଟେ କଟକଣା ଲାଗିଛି। ଆଉ ବିଶେଷ ଭାବରେ ମ୍ୟାରେଜ୍ ପ୍ରସେସନରେ ଯାଉଥିବା ଡିଜେ ଗୁଡ଼ାକ ଉପରେ ତତ୍କାଳୀନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୁଇଟି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ କରିଛି, ଗୋଟେ ଭଦ୍ରକ ଟାଉନ୍, ଅନ୍ୟଟି ହେଉଛି ପୁରୁଣା ବଜାର ଥାନା ଅଧିକାରୀ। ସ୍ୱାଭାବିକ ଭାବରେ ଆମେ ଦେଖୁଛୁ ଅନେକ ବନ୍ଧୁମାନେ ତାଙ୍କର ପ୍ରତିକ୍ରିୟାରେ ବିଭିନ୍ନ କଥା ଉଠେଇଛନ୍ତି, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସହମତ ହେଉଛୁ। ତନ୍ମଧ୍ୟରୁ ଯେ 10 ତାରିଖ ଦିନ, ଗତ 9 ତାରିଖ ଦିନ ଆମେ ପିସ୍ କମିଟି ବୈଠକ ହେଇଥିଲା ଶ୍ରୀରାମ ମହାଯଜ୍ଞ ସମିତି ଏବଂ ଜିଲ୍ଲା ପ୍ରଶାସନ ସହିତ, ସେଠି ବିଭିନ୍ନ ବିଷୟ ଆଲୋଚନା ହେଇଥିଲା। ହଠାତ୍ 10 ତାରିଖ ଦିନ ଡିଜେ କଟକଣାକୁ ଲଗାଇବା ପାଇଁ ଏଇ ଗୋଟେ ଦୋମୁହାଁ ନୀତି ପ୍ରଶାସନ କାହିଁକି ଆପଣେଇଲା, ତା ଉପରେ ବର୍ତ୍ତମାନ ଆମେ ଚିନ୍ତା କରୁଛୁ। ଯେଉଁ ସମୟରେ ମେଳନ ହେଉଛି, ବଡ଼ ବଡ଼ ଡିଜେ ଆସିକି ବାଜୁଛି, କାନ ଫାଟି ଯାଉଛି। ଯେଉଁ ସମୟରେ ଭଦ୍ରାଣୀ ହେଉଛି, ଗୋଟେ ମାସ ପୂର୍ବରୁ ଭଦ୍ରାଣୀ ହେଲା ନେହେରୁ ଷ୍ଟାଡ଼ିୟମରେ, ସେଠି ଜାତୀୟ ରାଜପଥରେ ଗାଡ଼ି ଯାଇପାରୁନଥିଲା, 100ରୁ ଅଧିକ ସାଉଣ୍ଡ ବାଜୁଥିଲା। ଦୈନିକ ମ୍ୟାରେଜ୍ ପ୍ରସେସନ୍ ଭଦ୍ରକ ସହର ଦେଇକି ଯାଉଛି, ହସ୍ପିଟାଲ ସାମ୍ନା ଦେଇକି ଯାଉଛି। ଏସବୁ କ୍ଷେତ୍ରରେ ପ୍ରଶାସନ ତତ୍ପରତା ନ ଦେଖୁଥିଲା ବେଳେ ହଠାତ୍ ବା ଚଳିତ ମାସ ରାମନବମୀ ଆସୁଛି, ତା'ର ମାହୋଲ ଚାରିଆଡ଼େ ଆମେ ଅନୁଭବ କରୁଛୁ। ସେ ସମୟରେ ଡିଜେ କଟକଣାକୁ ନେଇକି ଗୋଟେ ନିର୍ଦ୍ଦେଶନାମା ଜାରି କରିବା, ସ୍ୱାଭାବିକ ମନରେ ପ୍ରଶ୍ନ ଆସୁଛି ଯେ ଶ୍ରୀରାମ ନବମୀକୁ ଭଣ୍ଡୁର କରିବା ପାଇଁ ବା ଶ୍ରୀରାମ ନବମୀ ମହୋତ୍ସବରେ ଯେଉଁ ଲକ୍ଷାଧିକ ଭକ୍ତମାନେ ସାମିଲ ହେଉଛନ୍ତି ତାଙ୍କ ମନରେ ଗୋଟେ ଆଘାତ ସୃଷ୍ଟି କରିବା ପାଇଁ ପ୍ରଶାସନ ହୀନ ପ୍ରୟାସ କରୁନାହିଁ ତ? ତ ଏ ବିଷୟକୁ ନେଇ ଆମେ ଉଚ୍ଚ ପଦାଧିକାରୀ ଯେ ପୋଲିସ ବିଭାଗର ଅଛି ସେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ। ଯେ ଗୋଟେ କଥା ଏଠି ସ୍ପଷ୍ଟ କରୁଛୁ, ଡିଜେ କଟକଣା ଉପରେ 2011 ମସିହାରୁ ଶ୍ରୀରାମ ମହାଯଜ୍ଞ ସମିତି ଗୋଟେ ଆଗ୍ରହ କରିଥିଲା ମେଢ଼ କମିଟିକୁ। ଗତ ମେଢ଼ କମିଟିର ମଧ୍ୟ ଆମେ ସମସ୍ତ ମେଢ଼ କମିଟିକୁ ଆଗ୍ରହ କରିଥିଲୁ, ଏହା ଉପରେ ଆପଣମାନେ ଚିନ୍ତା କରନ୍ତୁ ଯେ କେତେ ସହଜ ଆଉ ଠିକ୍ ହେଉଛି ଆମେ ଜୋରରେ ସାଉଣ୍ଡ ବଜାଇବା ଉପରେ। ସମସ୍ତେ ସହମତି ପ୍ରକାଶ କରିଥିଲେ ଯେ ଭାଇବ୍ରେଟର୍ ଆଣିବା ନାହିଁ କିମ୍ବା ବେଙ୍ଗଲ ଫେଙ୍ଗଲ ଅନ୍ୟ ବାହାରୁ ଯେଉଁ ଶହ ଶହ ମେଢ଼ ଶହ ଶହ ବକ୍ସ ଲଗେଇକି ଜୋର ସାଉଣ୍ଡ ଦେଇକି ବାତାବରଣ ଖରାପ କରାଯିବ ନାହିଁ ବୋଲିକି ଚିନ୍ତା ପ୍ରକଟ କରିଥିଲେ। ଏସବୁ ଆମେ ଗୋଟେ ଶୃଙ୍ଖଳିତ ଭାବରେ ଇଏ କାର୍ଯ୍ୟ ଚାଲିଥିଲା ବେଳେ ହଠାତ୍ ପ୍ରଶାସନ ଆ ଭିତରେ ଗୋଟେ ଦୋମୁହାଁ ନୀତି ଅବଲମ୍ବନ କରି ନିର୍ଦ୍ଦେଶନାମା ଜାରି କରି ସମାଜରେ ବା ଶ୍ରୀରାମନବମୀ ମହୋତ୍ସବ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ଯେଉଁ ପ୍ରୟାସ କରିଛି, ତାକୁ ନେଇ ଆମେ ଶ୍ରୀରାମ ମହାଯଜ୍ଞ ସମିତି ଚିନ୍ତା ପ୍ରକଟ କରିଛି।
ଭଦ୍ରକର ଯେଉଁ ଡିଜେ ବନ୍ଦ ହେଇଛି ପ୍ରଶାସନଙ୍କ ତରଫରୁ, ଏଇଟା ମୋ ମତରେ, ମୋର ପର୍ସନାଲ୍ ଭ୍ୟୁ ହେଉଛି, ମୋ ମତରେ ଏଇଟା ବହୁତ ବଡ଼ ଭୁଲ କଥା। କାହିଁକିନା ଦେଖନ୍ତୁ, ବିଗତ ଦିନରେ ସବୁଆଡ଼େ ଏବେ ବି ମଧ୍ୟ ଗାଁ ଗଳି ଓଡ଼ିଶାଠୁ ଲଗେଇ ଓଡ଼ିଶା ବାହାରେ ବି ଡିଜେ ସାଉଣ୍ଡ ଚାଲୁଛି, ଭଲ ମନ୍ଦ ହେଉଛି। କିନ୍ତୁ ଏଇଟା କ'ଣ ପାଇଁ ବନ୍ଦ କରାଗଲା ଭଦ୍ରକ ସହରଟାକୁ, ସେଇଟା ମୋତେ ଟିକେ ହଜମ ହେଲା ଭଳିଆ କଥାଟା ନୁହଁ। କାହିଁକି ନା ଯେହେତୁ ଆଗକୁ ପ୍ରଭୁ ଶ୍ରୀରାମଙ୍କର ଆମର ପୂଜା ଆସୁଛି। ଦେଖନ୍ତୁ, ଏଇଟା ଆମର ଭଦ୍ରକର ଗୌରବ, ଏଇଟା ଆମ ଭଦ୍ରକ ମାଟି ପାଇଁ ଗୋଟେ ଖୁସି। ଆମେ ସମସ୍ତେ ବର୍ଷକ ଯାକ ଅନେଇ ରହିଥାଉ କେଉଁଦିନ ପ୍ରଭୁ ରାମନବମୀଙ୍କର ପୂଜା ଆସିବ, ପ୍ରଭୁ ଶ୍ରୀରାମଙ୍କର ପୂଜା ଆସିବ। ଆମେ ସମସ୍ତେ ସବୁ ଦୁଃଖ ଭୁଲି ସେଇଥିରେ ଆମେ ଆସିକି ସାମିଲ ହଉ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି ପ୍ରଶାସନ, ଆ ପ୍ରତି ଆଉ ଥରେ ବିଚାର କରିବା ମୋ ମତରେ ନିହାତି ଦରକାର।